ନମସ୍କାର, ହାହାକାର ରନକ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ଦେଖନ୍ତୁ ମୁଁ ପଳେଇ ଆସିଛି ଆମର ଏଠି ତ ବହୁତ ଦିନ ପରେ ଏମିତି ପୁରା ଆସିଛି। ଏଇଠି ଦେଖନ୍ତୁ ଆମର ଫାର୍ମ, ମାମୁଁ ଘରେ ଆମର ଗୋଟେ ବଢ଼ିଆ ଫାର୍ମ ଅଛି। ଏଠି ଦୁଇଟା ଫାର୍ମ ଅଛି। ତ ଆପଣଙ୍କୁ ତଳକୁ ଯାଇ ଦେଖିବେ। ଆଗ ଦେଖିଦିଅନ୍ତୁ ଏଠି ଆଗ ଇଏ ଦେଖନ୍ତୁ, ଆମର ଏଇଠି ପାଣି ସିଷ୍ଟମ୍ ଲାଗିଛି। ଏଇଟା ଫାଷ୍ଟ ଦେଖେଇ ଦେଉଛି, କାହିଁକିନା ମୁଁ ଉପରକୁ ଆସିଛି। ଏ ପାଣି ଯାଇକି ମାନେ ଥଣ୍ଡା ହୁଏ, ଯେଉଁଭଳିଆ ଖରା ହେଉଛି। ଆଉ ଦେଖନ୍ତୁ, ଏଠି ପୁରା ସୂର୍ଯ୍ୟ ଦେବତା ଧୀରେ ଧୀରେ ତଳକୁ ଗଲେଣି, ଆମ ସନ୍ଧ୍ୟା ଟାଇମ୍। ଆଉ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଏଇଠି ଆସିଛୁ ଫାର୍ମକୁ। ପୁରା ତଳକୁ ଯାଇ ଆପଣଙ୍କୁ ଦେଖାଉଛି ଭ୍ୟୁ। ଦେଖନ୍ତୁ କୋଉ ଭଳିଆ ଏଇ ଜାଗାରେ ପବନ ପୁରା ଅଲଗା ପ୍ରକାର ଦେଉଛି। ଏଇ ଦେଖନ୍ତୁ, ଆଉ ଖରା ପୁରା ପଡ଼ୁଛି ଅଲଗା ପ୍ରକାର। ଦେଖନ୍ତୁ, ଏଇଠି ସିଏ ଗୋଟେ ଛୋଟିଆ ଗଛ, ଏଇଠି ମମି ଆମର ଦଉଛନ୍ତି।
ଏଇଟା ହଉଛି ଆମ ପିଲାଦିନ କୋଳି। ଏ କୋଳି କିଏ ଦେଖିଛନ୍ତି?
କମେଣ୍ଟରେ କହିବେ କୋଳି ନା କଣ ଏଇ।
ମୁଁ ଜାଣିନି କି କୋଳି, କିନ୍ତୁ ଆମ ସ୍କୁଲ ଟାଇମରେ କୋଳି ବହୁତ ମିଠା ଖଟା, ହଁ।
ମିଠା ଖଟା, ମିଠା ଖଟା। ଖଟା ମିଠା କୋଳି।
ଛୋଟବେଳର ମେମୋରିଟା ମନେ ପଳେଇ ଆସିଲା।
ତାର ଦାନ୍ତ ନାହିଁ, ଦେଖନ୍ତୁ ଦେଖ।
ଇଆଡ଼ା ଇଏ ହେଲା ଆମ ସୁଇଟି ବିୟୁଟି ବିୟୁଟି କୁଇନି। ଆମ ଛୋଟ ବେଳର ମେମୋରି କି ଆମ ସୁନ୍ଦରୀ ମନ ପକେଇ ଦେଲା।
ଦାନ୍ତ ନାହିଁ ଗୋଟେ ପିଲାର।
ହେଲା? ଇଏ ଆମ
ଦାନ୍ତ ନାହିଁ, ଦାନ୍ତ ନାହିଁ। ଇଏ ବୁଝୁ ବୁଝୁ ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ବଢିଆ ପବନ କିନ୍ତୁ ଏ ଜାଗାରେ ଦଉଛି। ଆଉ ଏଇଠି ଦେଖନ୍ତୁ, ଆମର ଏଇଠି ଗୋଟେ ତାଙ୍କ ଛୋଟ ବେଳର କୋଳି ଗୋଟେ ପାଇଯାଇଛନ୍ତି। ହଁ, ଇଏ ଗୋଟେ କି କୋଳି? ଇଏ କଞ୍ଚାଟା, ଏ ପାଚିଯାଏ, ଏଟା ଭଲ ଲାଗେ।
ଆମ ମାଉସୀ, ଇଏ ଆମ ମାଉସୀ।
ଏଇଟା ବଢିଆ ଲାଗେ।
ଏଇଠି ଦେଖନ୍ତୁ, ଆମେ ଏଇପଟେ ଆସିଲୁ, ଆମର ଏଇଠି ଫାର୍ମଟା। ଏଇଠି ଦେଖନ୍ତୁ ପୋଖରୀ ସହ। ତ ଏଇଠି ପୁରା ଆମ ଫାର୍ମ ପାଖକୁ ପୁରା ଆସିଛୁ ଆମେ ସମସ୍ତେ ମିଶି। ଏଇଟା ହେଉଛି ଏଇଠି ପୋଖରୀ ଯେଉଁଟା ଖୋଳା ହେଇଛି, ଆର୍ଟିଫିସିଆଲ ପୋଖରୀ, ତାକୁ ଖୋଳା ହେଇକି ହେଇଛି ଆଉ ମାଛ ଛଡ଼ା ହେଉଛି। ତାପରେ ଏଇଠି ଗେଟ୍ ଲାଗିଛି, ଏଠି ଟ୍ରାନ୍ସଫର୍ମର ଲାଗିଛି ଇଲେକ୍ଟ୍ରିସିଟି ପାଇଁ। ଆଉ ଏପଟେ ସମସ୍ତେ ପୁରା କଥା ହେଉଛନ୍ତି। ଆଉ ମୁଁ ଏଇଠି ଦେଖନ୍ତୁ ଯାଉଛି, ଆପଣ ଦେଖିବେ କୁକୁଡ଼ା ଉପର ତ ଉପର ଭ୍ୟୁ ଦେଖେଇ ଦେଇଛି। ତାପରେ ଏଠି ସବୁ କୁକୁଡ଼ା, ଏଠି ସବୁ ଭଣ୍ଡା ଗଛ, କଦଳୀ ଗଛ, ସବୁ ପ୍ରକାର ଗଛ ଲଗାଇଛନ୍ତି ମାମୁଁ ଆମର। ତ ଏଇଠି ସବୁ କୁକୁଡ଼ା। ଏଇଠି ଗୋଟେ ଓଇ ହୁସ୍ ପଳେଇଲେ ସବୁ। ତା ଭିତରୁ ଯାଇ ଦେଖାଉଛି, ପୁରା ଫ୍ୟାନ୍ ଫ୍ୟାନ୍ ସବୁ ଅଛି। ତ ମୁଁ ଏବେ ଦେଖନ୍ତୁ ଭିତରକୁ ପଳେଇ ଯାଇଛି। ଏଇ ଫ୍ୟାନ୍ଟା ଲାଗିଛି। ଏଇଠି ଦେଖନ୍ତୁ ସବୁ କେମିତି କୁକୁଡ଼ା ମାନେ ଶୋଇଛନ୍ତି ଫ୍ୟାନ୍ ପବନ ଖାଇ। ଏଇଠି ସବୁ ଫ୍ୟାନ୍ ଫ୍ୟାନ୍ ଲାଗିଛି। ହୁସ୍। ଏଇ ଫ୍ୟାନ୍ଟା ଲାଗିଛି। ଆଉ ଗୋଟେ ସେଇଟା ସେପଟେ ଥିଲା, ଏଇଟା ଏପଟ ଫ୍ୟାନ୍ ବି ପଳେଇ ଯାଇଛି। ଏଇଠି ଦେଖନ୍ତୁ ସବୁ ସେଠି ଲୋକ କାମ କରୁଛନ୍ତି, ମାନେ ଏଠି ଯେଉଁ ତଳଟାକୁ ଇଏ କରନ୍ତି ତାକୁ କରୁଛନ୍ତି। ଏଠି ସବୁ ପାଣି ପିଇବା ପାଇଁ, ଖାଇବା ପାଇଁ ସବୁ ଲାଗିଛି। ସେଠି ଗୋଟେ ଫ୍ୟାନ୍ ଲାଗିଛି। ତ ମୁଁ ଆଗରୁ ବି କହିଥିଲି ଯେ ପାଣି ଉପରେ ଦିଆଯାଉଥିଲା ପାଣି, କ'ଣ ପାଇଁ ନା ଅଧିକା ଖରା ହେବାରୁ ପାଣି ତାଙ୍କୁ ଦିଆଯାଉଛି। ଏଠି ସବୁ ଉପରୁ ପାଣି ଯେଉଁ ସ୍ପ୍ରେ ଭଳିଆ ଦେଖେଇଥିଲି, ସେଇଠୁ ସ୍ପ୍ରେ ହେଉଛି। ସେଇ ଯେଉଁ ତଳେ ଏମିତି ଅବସ୍ଥା ହେଇଛି, ନହେଲେ ବହୁତ ସଫାସୁତୁରା ହେଇଥାନ୍ତା। ତାପରେ ଏପଟେ ଆମେ ଯାଉଛେ, ଦେଖନ୍ତୁ ଏ ସାଇଡ଼୍ରେ କଣ୍ଟା ପୁରା ଜାଲି। ଏଇପଟେ ଲାଗି ସବୁ ଭଣ୍ଡା ଗଛ, କଦଳୀ ଗଛ, ସବୁ ଗଛ ଲାଗିଛି ଏଇଠି ଦେଖନ୍ତୁ ପୁରା ଲାଇନ୍ରେ। ଏଇଠି ଗୋଟେ କଦଳୀ, ଏଇଠି କଦଳୀ ଗୋଟେ। ଏଇଠି ଗୋଟେ ଭଣ୍ଡା ଗଛ, ଏଇଠି ସବୁ ତଳେ ଲାଗିଛି ଭଣ୍ଡା ଏମିତି ଆଉ। ଏଇଠି କୁକୁଡ଼ା। ଏଇଟା ଅଫିସ ଘର, ଯୋଉଠି କିଏ ରହୁନାହାନ୍ତି, ମାନେ ରହୁଛନ୍ତି 2 ଜଣ। ଆଉ କିଛି ଦିନ ପରେ ସେଇଟା ଅଫିସ ଭଳିଆ ହେଇଯିବ। ତା ଦେହରେ ସବୁ ଜିନିଷପତ୍ର ଥୁଆ ହେଇଛି। ଏଇଠି ଦେଖନ୍ତୁ, ଏଇଠି ଆମ ଗୁଲୁ। ଦାନ୍ତ ନାହିଁ, ଇ କରିଦେଲୁ ଗୁଲୁ। ହେ ହେ, ଦୌଡ଼ିଲା ଦୌଡ଼ିଲା। ଆଉ ଗୋଟେ ନୂଆ ଜିନିଷ ମିଳିଯାଇଛି, ଫୋଟକା। ମମି ଫୁଟେଇଲ, ଫୁଟଉନ, ଫୁଟିଲା। ଏଇଠି ସେଇ ଗଛ। କେତେ ପ୍ରକାର ଜିନିଷ ଆଡ଼େ।
ଏଇଠି ଆଉ ଗୋଟେ ଆଣେ।
ଫୁଟେଇଲା, ଏ ଠିକ ଠାକ।
କେତେ ଡେସିମିଲ?
ଏଟା ଶୁଖିଗଲାଣି ଯୋଉଟା।
ଏ ସେଠି ଅଛି କଞ୍ଚା।
ଯୋଉଟା କଞ୍ଚା ଥିବ।
ଏଟା ଭଲ ଫାଟେ।
ବଢିଆ।
ଆଉ ଏଇଠି ଆଉ କେତେ ଥର ଦେଖିବି। ଏଇଠି ବଢ଼ିଆ ପବନର ଆମେ ଏନ୍ଜୟ କରୁଛୁ, ମଜା ନେଉଛୁ।
ପାଚିଗଲାଣି।
ଏଇଠି ଆମର ପିଙ୍କି ମାଉସୀ ଦେଖନ୍ତୁ ଫୁଟଉଛନ୍ତି।
ଦେଖ କେମିତି ଛୋଟ ଛୁଆ ଭଳିଆ ବସିକି ଏଠି ଫୁଟଉଛି, ଦେଖ ଦେଖ।
ଛୋଟ ବେଳର ମେମୋରି।
ଛୋଟ ବେଳର ମେମୋରି ବସିକି ଫୁଟଉଛି।
କାହିଁ ଗୋଟାଏ ଫାଟୁନି।
ପ୍ଲାଣ୍ଟ ଦେଖେ।
ଟଚ୍ ମି not. ଟୁଇଂ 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 ଟୁଇଂ।
ହେଇଛି।
ଟୋଟାଲି ନିଜେ ଚଢ଼ିଯିବି, ସରିଲା। ହଁ, ଏଇଠି ଫାଟୁଛି।
ଫୁଟୁଛି।
ଶାଗ ମନ ପିଙ୍କି ନାନୀ ଚଷମା ତମେ କଣ ପିନ୍ଧିଲ?
ବୁଢ଼ୀ ହେଇଗଲାଣି। ତ ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ବ୍ଲଗ୍ ଆପଣମାନେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆଉ କ'ଣ ଦେଖିବାର ଥିବ ତାହେଲେ କମେଣ୍ଟରେ କହିବେ। ଆଉ କେମିତି ଲାଗିଲା ମାନେ ତାକୁ କମେଣ୍ଟରେ ଲେଖିବେ। ଆଉ ଆଜି ପାଇଁ ଏତିକି। Thanks for watching, bye.